ୱିକଅପ୍ ଦିନରେ ବି ମୁଁ ସକାଳୁ ଉଠିଛି। କ'ଣ ଆଉ କରିବା? ବାସନ ମାଜିବା ଛଡ଼ା ଜୀବନରେ ଆଉ କ'ଣ କିଛି ଅଛି? ଦେଖ, ଶିଖ କିଛି ଶିଖ, ଜ୍ୟୋତିଠୁ କିଛି ଶିଖ କିଛି।
ଡାକିବ ମତେ।
କ'ଣ ହେଲେ?
ଦେହ ଖରାପ ହେଲେ ଆସିବି, ଟ୍ରିଟମେଣ୍ଟ କରିବି ବା ତମ।
ଜୟ ଜଗନ୍ନାଥ, ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ ପ୍ରିୟାଂଶୀକୁ। ଆଜି ହେଉଛି ମୋର ସବୁଠୁ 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 ଭଲ ଦିନ, କାହିଁକିନା ଟୋଟାଲ୍ ମାସ ଯାକରେ ମୋତେ 4ଟା ୱିକ୍ ଅଫ୍ ମିଳେ ଆଉ ପ୍ରତି ୱିକ୍ ଅଫ୍ ହେଉଛି ମୋର ଫେଭରେଟ୍ ଡେ। ସେଥିପାଇଁ କିଛି ଫେଭରେଟ୍ ଫେଭରେଟ୍ ଖାଇବା ତ बनता है यार। ତ ଆଉ ଦେଖେଇ ଦେଉଛି କି ୱିକ୍ ଅଫ୍ ଦିନ ତ ଠିକ୍ ଅଛି, ବାକି ମାସର ଅଲଗା ଦିନମାନଙ୍କରେ, ମାନେ ଯେମିତିକି ଆଜି ତ ୱିକ୍ ଅଫ୍ ଷ୍ଟାର୍ଟ ହେଲା ଏବେ ସକାଳୁ ସକାଳୁ, ଦେନ୍ ତା ପୂର୍ବରୁ କିଛି ଏମିତି ଥାଏ। ଏଇଟା ହେଉଛି ମୋ ବେଡ଼୍। ମୋ ବେଡ଼୍ର ହାଲତ ଏମିତି ଥାଏ। ଆଉ ଯଦି ମୋ କବର୍ଡ଼ ଦେଖେଇବି, ଆପଣମାନେ ବେହୋସ ହେଇଯିବେ, ସେଥିପାଇଁ ଥାଉ। ଫେଭରେଟ୍ ଦିନରେ ମୋ ଫେଭରେଟ୍ ଖାଇବା ମାନେ ମୁଁ ବନେଇବି। ଫାର୍ଷ୍ଟ ଟାଇମ୍ ବନଉଛି। ମୋତେ ସବୁଠୁ ଭଲ ଲାଗେ ଚିକେନ୍, ଏତେ ଭଲ ଲାଗେନି, ମାଛ ଭଲ ଲାଗେ। ମାଛ କେବେ ବନେଇ ଆସିନି ମୋତେ, ମୁଁ କରିପାରେ ନା ମାଛ। ଫିର୍ ବି ଆଜି ଟ୍ରାଏ କରିବି। ଏବେ ବର୍ତ୍ତମାନ ମୁଁ ଯିବି ମାଛ ପାଇଁ ମାର୍କେଟ ଯିବି। ମାର୍କେଟ ତ ଏଠି ତ ବରମୁଣ୍ଡାରେ ତ ସକାଳୁ ସକାଳୁ ହିଁ ମାଛ ମିଳେ। ମାନେ ଆଉ ଟିକେ ଲେଟ୍ ହେଇଗଲା ଆଉ ମାଛ ଫାଛ କିଛି ମିଳେ ନା। ଯଦି ଆଣିବ ଚିକେନ୍ ଆଣିବ, କିନ୍ତୁ ମାଛ ମିଳିବନି। ଦେନ୍ ମୁଁ ସେଥିପାଇଁ ୱିକଅପ୍ ଦିନରେ ବି ମୁଁ ସକାଳୁ ଉଠିଛି କେବଳ ମାଛ ଖାଇବି ବୋଲି। ଟାଇମ୍ ଏବେ 8ଟା 51 ହେଲା, 9ଟା ହେଇଯିବ। ହଁ, ମାଛ ମିଳିବ। ମୁଁ ବର୍ତ୍ତମାନ ଏବେ ମାଛ ପାଇଁ ଯିବି। ଓଜନ କଲନି?
ମୁଁ ତମକୁ।
ଆଚ୍ଛା।
ହଁ, ଭାଗ ଏଇଟା ସହିତ ତମକୁ କଣ ଅଧିକା ନେଇକି କମ୍ ନେଇକି?
ମାଛ ନେବି।
ଦେବନି?
ହଁ, ନେବି ମାଛ।
ନଉନା। ମୁଁ କଣ ତମକୁ କହୁଛି କଣ? ମୁଁ ପୁରା କାଟିବି ଜଣଙ୍କର।
ମୋତେ ଦେଇଦେଉ ନା 500। ମାର୍କେଟରୁ ମାଛ ନେଇ ପଳେଇ ଆସିଲି। ଆଉ ମାର୍କେଟ ଭିତରେ ଭିଡ଼ିଓ ପାଇଁ କଲିନି କି ରିସେଣ୍ଟ ଏବେ ଗୋଟେ ସାଙ୍ଗର ମୋବାଇଲ ଚୋରି ହେଇଛି, ମୋର ନ ହେଇଯାଉ, କାରଣ ମୋବାଇଲ ହିଁ ଏକମାତ୍ର ଜିନିଷ ଯେଉଁଟାକୁ ମୁଁ ମୋର କହିପାରିବି। ଆଉ ତ କିଛି ମୋର ନାହିଁ, ସବୁ ବାବା ମମିଙ୍କର। ଆଉ ହେଉଛି ମାଛ କେମିତି ବନେଇବି ଆକୁ ଭଗବାନ ଜାନେ। ମାୟା ଜାଲରେ ଫସାନ୍ତି। ତମେ କୋଉଠି ଅଛ?
ଟିକିଡ଼ି ବନେଇଛି।
ମ୍ୟାଗି ବନେଇଛି। କ'ଣ ଆଉ କରିବା? ବାସନ ମାଜିବା ଛଡ଼ା ଜୀବନରେ ଆଉ କ'ଣ କିଛି ଅଛି? ରାନ୍ଧିଲେ ତ ପୁଣି ଖାଇବି। ଭାତ ବସେଇବି, ସେଥିପାଇଁ ବାସନ ମାଜୁଛି। ତ ଭାବୁଥିବେ ବାସନ କାଲି ରାତିରେ ନ ମାଜି କାହିଁ ଏତେବେଳେ ମାଜୁଛି। ଏଇଟା ମୋ ସବୁଦିନିଆ ରୁଟିନ୍। ରାତିରେ ବାସନ ସକାଳ ପାଇଁ ରଖିଦିଏ, ସକାଳେ ମାଜିକି ଅଫିସ୍ ଯାଏ ସବୁବେଳେ, କାହିଁକିନା ହାଣ୍ଡିଆ ଲାଗି ଆସିଲା ପରେ ବହୁତ ମୁଁ ଖାଇ ଶୋଇପଡ଼େ। ଯେ ମାଜେନି, ରଖିଦିଏ, ସକାଳୁ ମାଜେ, ଦେନ୍ ଅଫିସ୍ ଯାଏ। ମୋତେ ଅଛି ଆଜି ବହୁତ ଲେଟ୍ ହେଇଗଲାଣି। ଏବେ ଟାଇମ୍ 9ଟା, ହଁ, 9ଟା ହେଇଗଲାଣି, 9ଟା କରିଲାଣି। ଏବେ ବାସନ ମାଜୁଛି। ଭାତ ବସେଇ ସାରିଲା ପରେ ମୁଁ ଦେନ୍ ମାଛ କେମିତି ତରକାରୀ କରିବି ତାର ଭିଡ଼ିଓଟା ଦେଖିବି ୟୁଟ୍ୟୁବରେ। ମୋତେ ତ ଜଣା ନାହିଁ ଭଲସେ କେମିତି ହୁଏ, ସେଟା ଦେଖିବି। ଯେତିକି ବି ଜଣା ନାହିଁ ତାକୁ ଜଣାଥିଲେ ମୁଁ କରିଦେଇଥାନ୍ତି ଚେକ୍ କରିକି। ତାକୁ ବି ଜଣା ନାହିଁ, ଦେଖିବାକୁ ତ ପଡ଼ିବ ୟୁଟ୍ୟୁବ୍। ଆପଣମାନଙ୍କ ଭିତରୁ କିଏ ମାଛ ତରକାରୀ ଭଲ ରୋଷେଇ କରିପାରେ, କମେଣ୍ଟ କରିବା। ଆଉ ହଁ, କିଛି ପୂର୍ବ ଭିଡ଼ିଓ ଆପଣମାନେ ଦେଖୁନାହାନ୍ତି, ଭିଡ଼ିଓ ପକେଇ ପାରୁନି, ତାର ବହୁତ ସାରା କାରଣ ଅଛି। ଆଉ ଆପଣମାନେ କେତେ ଡିଏମ୍ କରୁଛନ୍ତି କି ଟୋଟାଲ ମାନେ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ କରିବା ପାଇଁ। ଭାଇ, ଏତେ ବଡ଼ ସେଲିବ୍ରିଟି ହେଇନି, ଭିଡ଼ିଓ ତ ଦେଖୁନ ମାନେ, ତ କାହିଁ କରିବି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ମୁଁ? ଯଦି ଏ ଭିଡ଼ିଓରେ 7 ଡେଜ୍ରେ 5K views ହେଇଗଲା, ଦେନ୍ ଭାବିପାରିବି କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ବିଷୟରେ। କିନ୍ତୁ ଏବେ ତ ନୁହଁ, କାହିଁକି ନା ଆପଣମାନେ ଦେଖୁନାହାନ୍ତି। ତାଙ୍କର ଭାତ ବସିଛି ଆଉ ମୁଁ ଦେଖ ଶିଖ କିଛି ଶିଖ, ଜ୍ୟୋତିଠୁ କିଛି ଶିଖ କିଛି। ମୋ ପାଖରେ ମୋ ରୁମମେଟ୍ ମୋ ବେଡ୍ ସାଇଡ଼୍ରେ ରହୁଛି, ଫିର୍ ବି ମୁଁ ତାଠୁ କିଛି ଶିଖି। ଧିକ ମୋ ଜୀବନ ଧିକ, ସତ ନା ନାଇଁ? ହଁ, ଶିଖିବି, ଶିଖିବି, ସବୁ ଶିଖିବି। ମୁଁ ତୋଠୁ ବଡ଼ ମାନେ ତୁ ମୋଠୁ ପଠୁ।
ହଁ ନା, ଆଉ ଏମିତି ଶିଖିବି।
ଦେଖ ମୋ ବେଡ୍, ତା ବେଡ୍ ଦେଖ, ତା ବାସନ, ମୋ ବାସନ କାଲିର ପଡ଼ିଛି, ଏପର୍ଯ୍ୟନ୍ତ ପଡ଼ିଛି।
ଡାକିବ ମତେ।
କ'ଣ ହେଲେ?
ଦେହ ଖରାପ ହେଲେ ଆସିବି, ଟ୍ରିଟମେଣ୍ଟ କରିବି ବା ତମକୁ।
ହଁ, ନମ୍ବରଟା ନୋଟ୍ କରିଦିଅ, 12345689, ପୁଣି 1। କଲ୍ କରିଦେବେ। ନାଁ ହେଉଛି ଜ୍ୟୋତି। ସେ ତମର ମାନେ ଯାହା ବି ପ୍ରୋବ୍ଲେମ୍ ହେଇଥିବ, ଦେହ ଖରାପ ଥିବ, ଥଣ୍ଡା ଜ୍ୱର କାଶ, ନିଜ ଥଣ୍ଡା ଜ୍ୱର କାଶ ନିଜ ଦ୍ୱାରା ସମ୍ଭାଳି ପାରୁନି, ଅନ୍ୟମାନଙ୍କର ସମ୍ଭାଳିବ। 3 ଦିନ ହେଲା ପଡ଼ିଛି ଥଣ୍ଡାରେ। ହଉ, ଠିକ୍ ଅଛି। ସେ ଯଦି କହୁଛି ସମ୍ଭାଳି ପାରିବ, ଦେନ୍ କାହିଁକି ନୁହଁ? ସେ ଫ୍ରିରେ ଟ୍ରିଟମେଣ୍ଟ କରିବ। ତାକୁ ଗୋଟେ ମିସ୍ କଲ୍ ଦେଇଦେବ ସେ ନମ୍ବରରେ, ମେସେଜ ମାଧ୍ୟମରେ ଆପଣଙ୍କ ପାଖକୁ ପଳେଇବ ଆପଣ କ'ଣ ଟ୍ରିଟମେଣ୍ଟ କରିବେ।
ଅନଲାଇନରେ ମେଡିସିନ।
ଅନଲାଇନରେ ମେଡିସିନ, ଭାଇ, ଲୋକ ମରିଯିବେ। ହେଉଛି ଅଦା ଆଉ ରସୁଣ ଛେଚିବି, ପେଷ୍ଟ କରିବି। କ'ଣ ଏମିତି ନଉଛ? ଗରିବ ଲୋକ, ଆମର ଗ୍ରାଇଣ୍ଡର ନାହିଁ। ଗ୍ରାଇଣ୍ଡର ଥିଲେ ବି ମୁଁ କ'ଣ ଏଠି ନେଇ ଆସିବି କି? ତା ପାଇଁ ଏକ୍ସଟ୍ରା ଦେବାକୁ ପଡ଼ିବ ପଇସା। ବୁଝି ହିଁ ପାରୁନାହାନ୍ତି ଆପଣ। ତ ମାଛ ଭାଜିବା ଫାଷ୍ଟ, ତାପରେ ଭାଜି ସାରିଲା ପରେ ଦେଖିବା କ'ଣ କରିବା। କିନ୍ତୁ ଆଗେ ପ୍ରଥମେ ଭାଜିବା ମାଛ। ତେଲ କଡ଼େଇରେ ଗରମ କରିଦେଇଛି। କୁଆଡ଼େ ଗଲା ସେଇଟା? ଧରିକି ଇଏ କରିବି। ତେଲ ଗରମ କରିଦେଇଛି। ଏ ମାଛ ଫୁଟେ ନା କ'ଣ?
କଣଟା?
ଏ ମାଛ ଗୋଟେ ଗୋଟେ ମାଛ ଫୁଟିବନି।
ଆଉ ଟିକେ ତେଲ ଦେଇଥାନ୍ତ ଯେ।
କମେଣ୍ଟରେ କର, ତାଙ୍କ ଘରକୁ ପଠେଇଦେବି ଟିକେ ଟିକେ ମୁଁ। ହେଲା, ମୋତେ ତ ଭଲ ଲାଗେ ମାଛ। ଚିକେନଠୁ ବି ଅଧିକ ମୋତେ ମାଛ ଭଲ ଲାଗେ, କିନ୍ତୁ ରୋଷେଇ ଜାଣିନି ତ ମୁଁ କରି ଖାଇପାରେ ନା। ଆଜି ଯଦି ଭଲ ହେଲା, ସବୁ ୱିକ୍ ଅଫ୍ରେ କରି ଖାଇବି ମାଛ ମୁଁ ଡେଲି। ହଉ, ଆଉ ମାଛ ବାକି ସାରା ବି ଅଛି। ଏଟା ହେଇଗଲା ପରେ ଦେନ୍ ନେକ୍ସଟ ପକେଇବି। ଦିଦି ରୋଷେଇ କରିବେ ସବୁ ପୁରା କ୍ଲିନ୍, ହେଲେ ମୁଁ ରୋଷେଇ କରିବି। ମାଛ ଏଠି ବି ଅଧା ଅଛି, ଆଉ ଏଇଠି ଆଉ ଗୋଟେ ଅଛି। ଗୋଟେ ଆଳୁ, ଗୋଟେ, ସରି, ଆଳୁ ନାହିଁ, ଟମାଟୋ, ପିଆଜ, ଆଳୁ କାଟିବି। ଏଠି ଅଦା ରସୁଣ ପେଷ୍ଟ, ଆଉ ଏଠି ତ ମାଛ। ଆଉ ଏଇଠି ମୁଁ ଏବେ ପିଆଜ ଭାଜିଲି। ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଯେଉଁ ଅଦା ରସୁଣ କରିଥିଲି ସେଇଟା ପକେଇବି, ତାପରେ ଟମାଟୋ ପକେଇବି, ତାପରେ ହେଇଯିବ ଆମ ତରକାରୀ। ୱାଓ, ମୋତେ କେତେ କଥା ଜଣା। ଦେନ୍ ତାପରେ ଅଦା ରସୁଣ ପେଷ୍ଟ। ସବୁ ମସଲା ପକେଇ ଦେଇଛି, ଟମାଟୋ ବି ପକେଇ ଦେଇଛି। ଟିକେ ଖାଲି ପାଣି ଦେଇ ଏବେ କଷିବି। ହଳଦୀ ଟିକେ, ମମି ବି ଏମିତି କରେ ଘରେ, ଆଉ ୟୁଟ୍ୟୁବରେ ବି ଏମିତି ହିଁ ଦେଖେଇଲା। ୟୁଟ୍ୟୁବରେ ତ କେତେ ପ୍ରକାର ଦେଖେଇଲା, କିନ୍ତୁ ମୋତେ ସେଥିପାଇଁ ମାନେ ମୋତେ କରି ବି ପାରିବିନି ମୁଁ ସେଟାକୁ। ସେଥିପାଇଁ ମୁଁ ମମି ଯେମିତି କରିଥିଲା ସେମିତି କଲି। ଆଉ ଏମିତି ବି ଗୋଟେ ଟାଇପ୍ର ଦେଖେଇଥିଲା ୟୁଟ୍ୟୁବରେ, ସେଟା ଦେଖିକି ବି କରୁଛି। ଆଶା କରୁଛି ଭଲ ହବ। ଭଲ ତ ହବ, ଆଉ ମୁଁ କରିଛି ମାନେ କ'ଣ ଖରାପ ହବ?
ସବୁ ଜିନିଷ କେତେ ଜଲ୍ଦି, କେତେ ଭଲସେ ଶିଖିଯାଏ। ମୋଠୁ କିଛି ଶିଖନ୍ତୁ ଆପଣମାନେ, ଶିଖନ୍ତୁ, ଶିଖନ୍ତୁ କିଛି, ଭବିଷ୍ୟତରେ ଆପଣମାନଙ୍କର କାମରେ ଆସିବ। ପୁରା ଭଲ ଭାବରେ ୟାକୁ କଷିବେ, ପାଣି ଟିକେ ଟିକେ ଦେଇ ଦେଇ। ମସଲାଟା ନା ଭଲରେ କଷିହେଲେ ତରକାରୀ ଭଲ ହବ, ନହେଲେ କେମିତି ହବ ଭଲ? ହଁ, ସେଥିପାଇଁ ମସଲାକୁ ସବୁବେଳେ ଭଲସେ କଷିବ। ଯେ ଭିଡ଼ିଓରେ କହିଥିଲା କି ତା ଚାରିପଟୁ ଲାଲ ଲାଲ କଲର୍ ଯଦି ତେଲ ବାହାରିବ, ତାହେଲେ ମସଲାଟା ଭଲସେ କଷି ହେଇଯିବ। ଦିଦିଙ୍କର, ମାନେ ମୀନା ଦିଦିଙ୍କର ବଡ଼ ଭଉଣୀଙ୍କର ଗୋଟେ ଛୋଟ ପୁଅ ହେଇଛି, ତ ସେ ଯାଇଛନ୍ତି ସେଥିପାଇଁକା। ଆଉ ହଁ, କ'ଣ ନାଁ ରଖା ହବ ଟିକେ କମେଣ୍ଟ କରିଦେବ, ସେଇ ଅନୁସାରେ ଆମେ ଟିକେ ପ୍ଲାନିଂ କରିବୁ କ'ଣ ନାଁ ରଖା ହବ। କିନ୍ତୁ ଗୋଟେ ଚୁଆଁ ଛୋଟଟା ହେଇଛି। ତ ଏବେ ଆଳୁକୁ ମୁଁ ପରେ ମାଛ ପକେଇଦେବି। ମାଛ, ମାଛ। ତାପରେ ଜ୍ୟୋତି ଆଉ ମୁଁ ଖାଇବୁ। ତମ ରୋଷେଇ ଶେଷ, ତରକାରୀ କରିସାରିଲାଣି, ଗାଧେଇ ବି ସାରିଲାଣି। ଦେଖିଦଉଛି। This is ଭଲ ଦେଖାଯାଉଛି ନା? ହଁ, ଭଲ ଦେଖାଯାଉଛି। ଦେଖିକି ଜାଣିପାରୁଥିବେ କି ତରକାରୀଟା କେତେ ଟେଷ୍ଟି ହେଇଥିବ। ମାନେ ଆଜି ଭଲ ୱିକ୍ ଅଫ୍, ଭଲ ଭଲ ଜିନିଷ, ଭଲ ଭଲ ନୁହଁ, ଭଲ ଜିନିଷ ଖାଇଲି। କେବେଠୁ ଖାଇନଥିଲି ମାଛ। ଖାଇବା ପାଇଁ ବସି ପଡ଼ିଛୁ ଦୁଇ ଜଣ ଯାକ। ସେ ମୋ ପାଇଁ ଅପେକ୍ଷା କରିଥିଲା। ଭାତ, ମାଛ ତରକାରୀ, ତାର ଭାତ ଆଉ ତାର ତରକାରୀ, ବଡ଼ି ତରକାରୀ କରିଥିଲା ସେ। ମାଛ ତରକାରୀ ଖାଇବା ଆସ, ପଠେଇଦେବି। ହଁ, ମନ ଦୁଃଖ କେହି କରନା, ପଠେଇଦେବି, ପଠେଇଦେବି। ତ ଆଜିର ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟା କେମିତି ହେଇଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ପୂର୍ବରୁ ବି କହିଥିଲି, ଏବେ ବି କହିଦେଉଛି, ଯେଉଁ ଭୁଲିବା ରୋଗଟା, ସେଟା ଟିକେ ମେଡ଼ିସିନ ଫେଡ଼ିସିନ ଖାଅ। ସେଟା ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଆପଣମାନେ। ସବସ୍କ୍ରାଇବ୍ କରିଦିଅ। ଆଉ ହଁ, କମେଣ୍ଟ ଫମେଣ୍ଟ, ଲାଇକ୍ ଆଉ କ'ଣ ସେୟାର କରିବାକୁ ଜମା ବି ଭୁଲିବେନି। ହେଲା, ଟାଟା, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। See you soon, Tata.